ଜୟ ଜଗନ୍ନାଥ। ବାତ୍ୟା ମିଗଜାମ ପ୍ରଭାବରେ ଆମ ଓଡ଼ିଶାରେ ମଧ୍ୟ ଉତ୍ତର ଓଡ଼ିଶା ପାଖରୁ ନେଇକି ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ପାଖରୁ ନେଇକି ଉପକୂଳ ଓଡ଼ିଶା ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିଛି। କିଛି କିଛି ଜିଲ୍ଲାମାନଙ୍କରେ ଏବେ ବି ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ୁଛି, ଯାହାର ପ୍ରଭାବରେ ବହୁ ମାତ୍ରାରେ ଅମଳ ହୋଇଥିବା ଧାନ ଫସଲ ମଧ୍ୟ ନଷ୍ଟ ହୋଇଛି। ତା ସହିତ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ 2 ଦିନ ହେଲା ଲ୍ୟାଣ୍ଡଫଲ୍ ଅଲରେଡ଼ି କରିସାରିଛି ବାଗଟୋଲାଠାରେ ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଏବଂ ନାଲୋର ମଧ୍ୟରେ। ଯେତେବେଳେ ଲ୍ୟାଣ୍ଡଫଲ୍ କଲା, ତାହା ଏକ ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟା ରୂପ ନେଇଥିଲା। ପବନର ବେଗ ପାଖାପାଖି 110 120 କିଲୋମିଟର ପର୍ଯ୍ୟନ୍ତ ରହିଥିଲା ଆଉ ବର୍ଷାର ପ୍ରଳୟ ମଧ୍ୟ ସେଠି ଦେଖିବା ପାଇଁ ମିଳିଥିଲା, ଯାହାର ପ୍ରଭାବରେ 17 ଜଣଙ୍କର ମୂଲ୍ୟବାନ ଜୀବନ ମଧ୍ୟ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡ଼ୁରେ ହୋଇଛି। ଜଳପ୍ରଳୟ ମଧ୍ୟ ଆସିଥିଲା। ତା ସହିତ ଭୀଷଣ ବର୍ଷା ପବନ ଯୋଗୁଁ ସେଠି ବହୁ ଜନଜୀବନ ଅସ୍ତବ୍ୟସ୍ତ ମଧ୍ୟ ହୋଇଛି। ବହୁ ବଡ଼ ବଡ଼ ଗଛ ଉପୁଡ଼ିବା ସହିତ କଚା ଘର, ମାଟି ଘର ମଧ୍ୟ ଭାଙ୍ଗିକି ନଷ୍ଟ ହୋଇଛି। ତା ସହିତ ବହୁ ମାତ୍ରାରେ କ୍ଷୟକ୍ଷତି ଘଟିଛି। ଆମ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ସ୍ପେଶାଲି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ତା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଏପଟେ ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ପ୍ରଭାବ ରହିଛି। ଏମିତିକି ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ପଡ଼ିଛି। ଆଉ ଆଜି ପାଇଁ ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାରେ ସବୁଯାକ ସ୍କୁଲ ଏବଂ ଅଙ୍ଗନବାଡ଼ି ଗୁଡ଼ିକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି ବର୍ଷା ପାଇଁ। ଆପଣମାନଙ୍କୁ ପୂର୍ବରୁ ଯେମିତି କହିଥିଲି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାରେ ବର୍ଷା ପାଇଁ ପାଣିପାଗ ବିଭାଗ ସୂଚନା ଦେଇନାହିଁ, କିନ୍ତୁ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ପଡ଼ିବ। ଗତକାଲି ଅପରାହ୍ନ ସନ୍ଧ୍ୟା ପାଖରୁ ଦେଖୁଥିବେ ଝିପିଝିପି ବର୍ଷା ଲାଗିକି ରହିଛି। ଆଜି ବି ଝିପିଝିପି ବର୍ଷା ଲାଗିକି ରହିଛି, ଯାହାର ପ୍ରଭାବରେ କ'ଣ ହେଉଛି ନା ଥଣ୍ଡାର ପ୍ରକୋପ ତ ବୃଦ୍ଧି ପାଉଛି, ତା ସହିତ ବହୁ ମାତ୍ରାରେ କଟା ହେଇଥିବା ଧାନ, ଯେଉଁ ଧାନ ଫସଲ, ତାହା ମଧ୍ୟ ବହୁ ମାତ୍ରାରେ ନଷ୍ଟ ହେବାକୁ ଲାଗିଲାଣି। ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ଏସ୍ଆର୍ସି ନିଜେ ସବୁଯାକ ପ୍ରଭାବିତ ହୋଇଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସୂଚନା ଦେଇଛନ୍ତି, ବ୍ଲକ ଅଧିକାରୀମାନଙ୍କୁ ମଧ୍ୟ ସୂଚନା ଦେଇଛନ୍ତି 12 ତାରିଖ ସୁଦ୍ଧା କ୍ଷୟକ୍ଷତିର ଆକଳନ କରିକି ଦେବା ପାଇଁ। ତାମାନେ ଆସନ୍ତା କିଛି ଦିନ ମଧ୍ୟରେ କ୍ଷୟକ୍ଷତିର ଆକଳନ କରାଯିବ, କେତେ ମାତ୍ରାରେ ଧାନ ଫସଲ ନଷ୍ଟ ହୋଇଛି, କପା ଫସଲ ନଷ୍ଟ ହୋଇଛି, ମାଣ୍ଡିଆ ହେଉ କିମ୍ବା ପନିପରିବା ଯାହା ବି ନଷ୍ଟ ହୋଇଛି, ତାହା ଆକଳନ କରିକି ରିପୋର୍ଟ ଦେବା ପାଇଁ ମଧ୍ୟ କୁହାଯାଇଛି, ଯାହାଦ୍ୱାରା ଆର୍ଥିକ ସହାୟତା ମଧ୍ୟ ଘୋଷଣା ହୋଇପାରେ ଓଡ଼ିଶା ସରକାରଙ୍କ ତରଫରୁ। ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ମଧ୍ୟ ଫସଲ ହାନି ହୋଇଛି, ସେଥିପାଇଁ ଆର୍ଥିକ ପ୍ୟାକେଜ୍ ମଧ୍ୟ ଘୋଷଣା ହୋଇପାରେ। ତା ସହିତ ଆଗାମୀ 2 ଦିନ ପର୍ଯ୍ୟନ୍ତ ଏମିତି ଝିପିଝିପି ବର୍ଷା ଲାଗିକି ରହିବ ଆଜି ଆଉ ଆସନ୍ତାକାଲି। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ଗତକାଲି ଠାରୁ ଅପରାହ୍ନ ସନ୍ଧ୍ୟାଠାରୁ ପବନର ମାତ୍ରା ମଧ୍ୟ ବୃଦ୍ଧି ପାଇଥିଲା। ପାଖାପାଖି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ମଧ୍ୟ ରହିଥିଲା। ସନ୍ଧ୍ୟା ରାତି ମଧ୍ୟରେ ଆପଣମାନେ ଦେଖିବା ପାଇଁ ପାଇଥିବେ, ସ୍ପେଶିଆଲି ଯେଉଁ କୋଷ୍ଟାଲ ଏରିଆ ମାନଙ୍କରେ ଚାନ୍ଦବାଲି ହେଉ, ବାସୁଦେବପୁର ହେଉ, ଧାମରା ହେଉ କିମ୍ବା ଆପଣଙ୍କର ବାଲିଆପାଳ ହେଉ, ବିଭିନ୍ନ ଏରିଆ ମାନଙ୍କରେ ପବନର ବେଗ ମଧ୍ୟ ଅଧିକ ରହିଥିଲା। ତା ସହିତ ଆଜି ଏବଂ ଆସନ୍ତାକାଲି ଏ 2 ଦିନ ଏମିତି ଝିପିଝିପି ବର୍ଷା ରହିବ। ଅଧିକାଂଶ ଜିଲ୍ଲାମାନଙ୍କରେ ପାଗ ମେଘୁଆ କରିବ। କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ମଡରେଟ୍ କିମ୍ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ। ଆଉ ତଟବର୍ତ୍ତୀ ଜିଲ୍ଲାମାନଙ୍କରେ ହାଲକା ପବନର ବେଗ କମିବ, କିନ୍ତୁ ଧୀମା ଧୀମା ପବନ ସହିତ ପାଗ ମେଘୁଆ ରହିବ, ଝିପିଝିପି ବର୍ଷା ମଧ୍ୟ ରହିବ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏମିତି ପାଗ ରହିବ। ପରେ ପରେ ପାଗ ଶୁଖିଲା କରିବ, କିନ୍ତୁ ଥଣ୍ଡାର ପ୍ରକୋପ ମଧ୍ୟ ବୃଦ୍ଧି ପାଇବ। ଆଗକୁ ଆଉ ପାଗରେ କ'ଣ ପରିବର୍ତ୍ତନ ଘଟୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଆହୁରି ଅଧିକ ବର୍ଷାର ସମ୍ଭାବନା ଆଗକୁ ରହିଛି, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ଷା ହେଇଛି କି ନାହିଁ, କେତେ ମାତ୍ରାରେ ଫସଲ ହାନି ହୋଇଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ, କେଉଁ ଏରିଆ ମାନଙ୍କରେ କେତେ ବର୍ଷା ହେଇଛି ଆଉ ଫସଲ ନଷ୍ଟ ହେଇଛି କି ନାହିଁ, ଯାହାଦ୍ୱାରା ସରକାରଙ୍କ ଦୃଷ୍ଟି ମଧ୍ୟ ଆକର୍ଷଣ କରିପାରିବା। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।